Preview.
ପ୍ରକାଶ ପାଇଲା ଦଶମ ଶ୍ରେଣୀ ସମେଟିଭ୍ ୱାନ୍ ରେଜଲ୍ଟ। ବୋର୍ଡ଼ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ। ତେବେ ଆପଣମାନେ କିପରି ରେଜଲ୍ଟ ଦେଖିବେ, ଯାହା ଆମେ ଆଗକୁ ଏ ଭିଡ଼ିଓରେ ଜାଣିବା। ଫର୍ମ ଫିଲ୍ଅପ୍ କରିଥିଲେ 5,32,747 ଛାତ୍ରଛାତ୍ରୀ। ତେବେ 13,058 ପରୀକ୍ଷାର୍ଥୀ ଅନୁପସ୍ଥିତ ଥିଲେ। କପି କରି ଧରାପଡ଼ିଛନ୍ତି 143 ଜଣ। ତେବେ ସୂଚନା ଥାଉ କି ମାର୍ଚ୍ଚ 10ରୁ ଆରମ୍ଭ ହେବ ମ୍ୟାଟ୍ରିକ୍ ପରୀକ୍ଷା। ତେବେ ମ୍ୟାଟ୍ରିକ୍ ପରୀକ୍ଷା ମାର୍ଚ୍ଚ 10ରୁ ଆରମ୍ଭ ହୋଇ 17 ଯାଏ ଚାଲିବ। ତେବେ ପୂର୍ବ ନୋଡାଲ ଓ ପରୀକ୍ଷା ସେଣ୍ଟରରେ ହେବ ପରୀକ୍ଷା। ସବୁ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ଢାଞ୍ଚା ସମାନ ରହିବ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପ୍ରସ୍ତୁତି ଆରମ୍ଭ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବୋର୍ଡ ସଭାପତି। ଏହା ସହ 3029ଟି କେନ୍ଦ୍ରରେ ହେବ ପରୀକ୍ଷା। ଆପଣମାନେ ରେଜଲ୍ଟ ଦେଖିବା ପାଇଁ ହେଲେ ସର୍ବପ୍ରଥମେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ। ଗୁଗଲରେ ସର୍ଚ୍ଚ କରନ୍ତୁ ଓଡ଼ିଶା ଇଣ୍ଡିଆ ରେଜଲ୍ଟସ୍। ଯେପରି ସର୍ଚ୍ଚ କରିବେ, ପ୍ରଥମେ ଆପଣଙ୍କ ଏକ ୱେବସାଇଟ୍ ଆସିବ, odisha.indiaresults.com। ଏହି ୱେବସାଇଟ୍ ଉପରେ ଆମେ କ୍ଲିକ୍ କରିବା। ନେକ୍ସଟ ଆପଣଙ୍କ ସାମ୍ନାରେ ଆସିଯିବ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ତାରି ଉପରେ କ୍ଲିକ୍ କରିବେ। ଏଇଠି ଦେଖନ୍ତୁ, ଆସିଯାଇଛି Class X HSC Summative Assessment 1 2022-23 now available ରହିଛି। ସେଇ ନାଉ ଆଭାଲେବଲ୍ ଉପରେ କ୍ଲିକ୍ କଲେ ଆପଣଙ୍କ ସାମ୍ନାରେ ଆସିଯିବ ରୋଲ୍ ନମ୍ବର। ତେବେ ଏଇଠି ଦେଖନ୍ତୁ, ଆପଣଙ୍କ ରୋଲ୍ ନମ୍ବର ଆସିଯାଇଛି, କିମ୍ବା ଆପଣ ଚାହିଁଲେ ନାମ ଦ୍ୱାରା ସର୍ଚ୍ଚ କରିକି ନିଜ ନିଜର ରେଜଲ୍ଟ ଗୋରେ କ୍ଲିକ୍ କଲେ ରେଜଲ୍ଟ ଆସିଯିବ। ଆପଣମାନେ ମଧ୍ୟ ଏହି ପ୍ରୋସେସ୍ରେ ରେଜଲ୍ଟ ଦେଖିପାରିବେ। ତେବେ ଏହି ୱେବସାଇଟ୍ର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଦେବୁ।